ସହାୟତା କରୁ, ଆମ ପାଖରେ ତ କିଛି ବି ନାହିଁ, ଖଣ୍ଡେ କହିଲା ଭଳିଆ କିଛି ବି ଖଣ୍ଡେ ନାହିଁ। ପିନ୍ଧିବା ପାଇଁ ବି ବସ୍ତ୍ର ନାହିଁ କି ଖାଇବା ପାଇଁ ବି ସୁଦ୍ଧା ନାହିଁ, ରହିବା ପାଇଁ ବି ଜାଗା ନାହିଁ। ସ୍କୁଲ ଘରେ ତ ଅଛୁ, ସ୍କୁଲ ବି କାଲି ସୋମବାର ବି ଖୋଲିଯିବ, ଆମେ ରହିବୁ ସେ କେଉଁଠି?
ଆପଣ ଦେଖୁଥିବେ, ଆମେ ଅଛୁ କୁଆଁରସର ପ୍ରାଥମିକ ସ୍କୁଲରେ, ଯେଉଁଠି କିଛି ପରିବାର ରହିଥିଲେ ବର୍ଷା ସମୟରେ, ବାତ୍ୟା ସମୟରେ। ଆପଣ ଜାଣିଥିବେ, ବାତ୍ୟା ଦାନା କିଛି ପରିବାରକୁ ଦୁଃଖରେ ଭସେଇକି ଚାଲିଯାଇଛି। ପରିବାର ଏଠି ରହୁଛନ୍ତି ଚତୁର୍ଭୁଜ ମହାନ୍ତି, 2 ନମ୍ବର ୱାର୍ଡ଼, ଚାନ୍ଦବାଲି ଏନ୍ଏସିରେ। ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ ଅଛନ୍ତି? ଅନ୍ୟ କୌଣସି ପରିବାର ଏଠି ନାହାନ୍ତି, ସମସ୍ତେ ନିଜ ନିଜ ଘରକୁ ଯାଇସାରିଛନ୍ତି। କେବଳ ଚତୁର୍ଭୁଜ ମହାନ୍ତି ଆଉ ତାଙ୍କ ପରିବାର ଏହି ସ୍ଥାନରେ ଅଛନ୍ତି। କ'ଣ ପାଇଁ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆମ ସହିତ ମଧ୍ୟ ତାଙ୍କ କାଉନସିଲର ଅଛନ୍ତି। ଯେ କି ଆପଣଙ୍କର କେତେ ଦିନ ହେଲାଣି ଏଠି ରହୁଛନ୍ତି?
ଆଜ୍ଞା, ଆମେ ଆଜିକି ଲଗେଇ 4 ଦିନ ହେଇଗଲା। ବର୍ତ୍ତମାନ ଲଗେଇ ଟୋଟାଲ୍ ବର୍ଷା ପାଖରୁ ଆଜ୍ଞା ରହିଛୁ ଆଜ୍ଞା। ଗୋରୁ ଆଜ୍ଞା, କାନ୍ଥ ମାନ୍ଥ ପଡ଼ିଯାଇଛି ଟୋଟାଲ୍, ପାଣି 2 ଫୁଟ ଘର ଭିତରେ ଏବଂ ପାଣି ସଂସ୍କାର କଲୁ, ଘର ବନ୍ଧ ଭାଙ୍ଗି ମୋର ସମ୍ପୂର୍ଣ୍ଣ ଜିନିଷ ଭାସି ଯାଇଛି।
ଅସୁବିଧା ହେଇଥିଲା?
ମୁଁ ଭୂମିହୀନ ଆଜ୍ଞା। ଏ BPL ଚାଉଳରେ ମୁଁ ଚଳୁଛି ଆଜ୍ଞା। ମୁଁ ତେନି ଦୁଃଖୀ ଆଜ୍ଞା। ବର୍ତ୍ତମାନ ମୁଁ କେମିତି ସହାୟତା ମିଳିବ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ମୋତେ କେମିତି ରହିବାକୁ ପଡ଼ିବ ଆଜ୍ଞା? ଘର ଭିତରେ ପାଣି ପୁରା ଟୋଟାଲ କାଦୁଅରେ ଜଡ଼ବଡ଼ ଆଜ୍ଞା। ଶୋଇବା ପାଇଁ ଟିକେ ଗୁଞ୍ଜିବା ପାଇଁ ମୁଣ୍ଡ ନାହିଁ ଆଜ୍ଞା। ଆଜ୍ଞା, ତିନି ତିନିଟା BPL ମାନେ ଯେଉଁ NACରେ ପକେଇଲି ଫର୍ମ ଆଜ୍ଞା ମୋର।
ନାଇଁ, ଆପଣ ବର୍ତ୍ତମାନ ଯେଉଁ ଅଛନ୍ତି ଏଠି ସ୍କୁଲ ଘରେ ଅଛନ୍ତି, ସ୍କୁଲରେ କେତେ ଦିନ ପାଇଁ ରହିବା ପାଇଁ କୁହାଯାଇଥିଲା?
3 ଦିନ ପାଇଁ କହିଛନ୍ତି ସାର୍। ବର୍ତ୍ତମାନ ଆମେ କେମିତି ରହିବୁ? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କରନ୍ତୁ ଆଜ୍ଞା, କେମିତି।
କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆମେ ଆମକୁ ମାସେ ପର୍ଯ୍ୟନ୍ତ ରଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ ସାର୍। ଆମେ ଏତିକି ବିନୀତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ସେ କହୁଥିଲେ ଯେ କି ତାଙ୍କର ଯେଉଁ ଘର ଅଛି, ସେଇ ଘରେ ବର୍ତ୍ତମାନ ପାଣି ଛାଡ଼ିବା ପରେ 2ରୁ 2.5 ଫୁଟ ପାଣି ଥିଲା। ସେମାନେ କାନ୍ଥକୁ ଫୁଟେଇକି ପାଣି ବାହାର କଲେ। ବର୍ତ୍ତମାନ ସେ ସ୍ଥାନରେ କାଦୁଅ ହୋଇଯାଇଛି। କାଦୁଅ ଯେଉଁଟାକି ସହଜରେ ଶୁଖିବ ନାହିଁ। ଏଥିପାଇଁ ସେମାନଙ୍କ କହିବା କଥା, ଏକ ମାସ ଦରକାର, ମିନିମମ୍ ଏକ ମାସ ଦରକାର ଶୁଖିବା ପାଇଁ। ସେଇ ସମୟ ପର୍ଯ୍ୟନ୍ତ ସେମାନଙ୍କର ରହିବା, ଖାଇବା, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଜାଗା ଦରକାର। କୌଣସି ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଯଦି ହୋଇପାରନ୍ତା ତାଙ୍କ ପାଇଁ, ସେ ସେଇ ସ୍ଥାନରେ ଏକ ମାସ ପର୍ଯ୍ୟନ୍ତ। ଆମେ ଦେଖିବା, ଘର ଭିତରେ ତାଙ୍କର ପରିବାର ଅଛନ୍ତି, କ'ଣ କହୁଛନ୍ତି ସେମାନେ।
4 ଦିନ ହେଲା ଆସିକି।
ହେଲାଣି, କାହିଁକି ଯାଉନାହାନ୍ତି ଘରକୁ?
ଘରେ ପୁରା ବର୍ଷା ହେଇ ପୁରା ପାଣି ତ ପୁରା ନଈ ଖେଳୁଥିଲା। ଖେଳିଲା ପରେ ପାଣି କମି ଯାଇକି ନାଳ କାଟିକି ପାଣି ବୋହିଥିନୁ, ଦେଖିଲା ବେଳକୁ କାଦୁଅ ଯେ ବିଲକୁଲ ଆଉ ରହି ହେବନି। ସେନା ମାସେ ପର୍ଯ୍ୟନ୍ତ ନ ଶୁଖିନା, ମାସେ ପର୍ଯ୍ୟନ୍ତ ଶୁଖିବନି ତ ଆମେ ରହିମୁ କେଉଁଠି ହେନା? ମୁଁ ସେଇପାଇଁ ଗୋଟେ କେଉଁଠି ଜାଗା ଦେନେ ଆମେ ଯାଇକି ରହିମୁ। ମାସେ ପରେ ଆମ ଘର ଶୁଖିଲା ପରେ ଆମେ ଯାଇକି ଘରକୁ ଆସିମୁ। ଏଇସେନା ଆମେ ରହିମୁ କେଉଁଠି? ଯାହା ଯାଉ ମୋତେ ଆମକୁ ଗୋଟେ ଘର ଦିଅ ଆମେ ରହିବା ପାଇଁ।
ଆଜ୍ଞା, ଆପଣ କ'ଣ?
ମୁଁ ତାଙ୍କର ଝିଅ ହେବି। ମୋ ନାଁ ଶିବାନୀ ମହାନ୍ତି।
କ'ଣ ଅସୁବିଧା ହେଇଛି? ଆପଣ କାହିଁକି ଏତେ ଦିନ ହେଲା ରହିଛନ୍ତି? ମା ଯେଉଁ କହିଲେ, ସେଇଟା କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କ'ଣ ଘର ମାନେ ଘର ତ ପୁରା ଯାଇଛି ନା, ପୁରା ଅବସ୍ଥା ଭାଙ୍ଗି ଭାଙ୍ଗିକି ଘରେ ତ କାଦୁଅ ଏପଟରେ, ଘରେ ତ ରହିବି ହେବନି ଘରେ। ଯାହା ବି ହଉ, ସରକାରଙ୍କ ପାଖରୁ କିଛି ସହାୟତା।
କ'ଣ ସାହାଯ୍ୟ ଚାହୁଁଛନ୍ତି?
କ'ଣ ସହାୟତା କରିବୁ? ଆମ ପାଖରେ ତ କିଛି ବି ନାହିଁ, ଖଣ୍ଡେ କହିଲା ଭଳିଆ କିଛି ବି ଖଣ୍ଡେ ନାହିଁ। ପିନ୍ଧିବା ପାଇଁ ବି ବସ୍ତ୍ର ନାହିଁ କି ଖାଇବା ପାଇଁ ବି ସୁଦ୍ଧା ନାହିଁ, ରହିବା ପାଇଁ ବି ଜାଗା ନାହିଁ। ସ୍କୁଲ ଘରେ ତ ଅଛୁ, ସ୍କୁଲ ବି କାଲି ସୋମବାର ବି ଖୋଲିଯିବ, ଆମେ ରହିବୁ ସେ କେଉଁଠି?
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଏକ୍ଜାକ୍ଟଲି? କ'ଣ ଆପଣ ଚାହୁଁଛନ୍ତି? କି କି ବ୍ୟବସ୍ଥା ହେବା ଦରକାର ସରକାରଙ୍କ ତରଫରୁ?
ବାସଗୃହ ରହିବା ପାଇଁ ଯାହା ବି ଦରକାର ଆମର କିଛି ଘର, ନିଜେ ରହିବା ପାଇଁ ତ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ନିହାତି ଦରକାର।
ମାନେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଘରଟା ଶୁଖିଯିବା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି। କେତେ ଦିନ ଲାଗିବ ଶୁଖିଯିବ ଏ ବୋଲି ଭାବୁଛନ୍ତି?
ମାସେ ପୁରା ଲାଗିଯିବ। ଘର ଆଣ୍ଠିଆରେ କାଦୁଅ ହେଲାଣି, ଆଉ ରହିହେବନି ସେଇ ଘରେ ବି ସୁଦ୍ଧା।
ମନୋରଞ୍ଜନ ମହାନ୍ତି, 2 ନମ୍ବର ୱାର୍ଡ଼ର କାଉନସିଲର। ଚତୁର୍ଭୁଜ ମହାନ୍ତି କି ଆଜବେଷ୍ଟ ଘରୁ ତାକୁ ଥଇଥାନ କରାଯାଇଥିଲା କୁଆଁରସର ସ୍କୁଲକୁ। କୁଆଁରସର ସ୍କୁଲ ବାତ୍ୟା ପରେ ସେମାନେ ଆସିକି ଘରେ ପହଞ୍ଚିବା ପରେ ଦେଖିଲେ ତ ଘର ଭିତରେ 2 ଫୁଟ ବହଳରେ ପାଣି ଛିଡ଼ା ହେଇଛି ଏବଂ ତା'ର ଚତୁଃପାର୍ଶ୍ୱରେ 4 ଫୁଟ ଲେଖାଏଁ ପାଣି ଠିଆ ହେଇଥିଲା। ସେଥିପାଇଁ ସେ ପାଣି ନିଷ୍କାସନ ପାଇଁ ବହୁତ ଚେଷ୍ଟା ସଚେଷ୍ଟା ପରେ କାନ୍ଥ ଭାଙ୍ଗିକି ପାଣି ନିଷ୍କାସନ କରାଯାଇଛି ଏବଂ ତାଙ୍କ ଘରର ଦୁଇ ଗୋଟେ ଟିଭି ଏବଂ ଆସବାବପତ୍ର ଯେତେ ଯାହା ସବୁ ଘରର ଜିନିଷ ସବୁ ଥିଲା, ସେ ସବୁ ଧୂଳିସାତ ହେଇଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ ନିହାତି ଅନୁଦାନ ଦିଆଗଲେ ଉପକୃତ ହେବୁ। ଏବଂ ବର୍ତ୍ତମାନ ବି ପୁରା ଫୁଟେ କି ଅଧ ଫୁଟ ବଳରେ କାଦୁଅର ଏକଦମ ପୁରା ଜୁଡ଼ୁବୁଡ଼ୁ ହେଉଛନ୍ତି। ଘର ବର୍ତ୍ତମାନ ମିନିମମ୍ 8-15 ଦିନ ଘରେ ସେମାନେ ରହିପାରିବେନି। ସେଥିପାଇଁ ପ୍ରଶାସନକୁ ଜଣାଇ ଦିଆଯାଉଛି ଯେ ସେମାନେ କିଛି ତା ପାଇଁ ସରକାର ଅନୁଦାନ ଦିଆଗଲେ ଏବଂ ତାଙ୍କୁ କେଉଁଠି କୌଣସି ଜାଗାରେ ଥଇଥାନ କରାଗଲେ ସେମାନେ କିଛି ଉପକୃତ ହେଇପାରିବେ।
ହୁଏତ ଏଇ ପହଞ୍ଚି ପାରିନାହିଁ ଏଇ ସୂଚନାଟି, ତେଣୁ ସରକାରଙ୍କ ନଜର ପଡ଼ିପାରିନାହିଁ। ଉଭୟ ଏନ୍ଏସି ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏମିତି ଏକ ପରିବାର ଅଛନ୍ତି ଚାନ୍ଦବାଲି ଏନ୍ଏସି 2 ନମ୍ବର ୱାର୍ଡ଼ରେ ଚତୁର୍ଭୁଜ ମହାନ୍ତି। 2 ଫୁଟରୁ 2.5 ଫୁଟ ପାଣି ଥିଲା ତାଙ୍କ ଘରେ, ବାତ୍ୟା ଆଉ ବର୍ଷା ଯେତେବେଳେ ଲାଗି ରହିଥିଲା ପାଣି ବାହାର କରିଥିଲେ। ଏବେ ଘରେ ପାଣି ଛାଡ଼ି ଯାଇଛି। ସ୍କୁଲରେ 3 ଦିନର ବ୍ୟବସ୍ଥା ଥିଲା। 3 ଦିନ ପରେ ସେମାନେ ଯେତେବେଳେ ଘରୁ ଯାଇକି ଦେଖନ୍ତି ଯେ ତାଙ୍କ ଘରେ କାଦୁଅ ହୋଇଯାଇଛି, ଘରେ ଭିତରେ ରହିବା ଅସମ୍ଭବ, ସେଠାରେ ମଣିଷ କ'ଣ ପଶୁ ବି ଶୋଇବାକୁ ପସନ୍ଦ କରିବ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି, ଏଇ ଘରେ ସେମାନେ ଅଛନ୍ତି, 3 ଦିନର ବ୍ୟବସ୍ଥା ଥିଲା ସରକାରୀ ବ୍ୟବସ୍ଥା। 3 ଦିନ ପରେ କାଉନସିଲର ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି, ଖାଇବାର ବ୍ୟବସ୍ଥା କରୁଛନ୍ତି ତାଙ୍କ ପାଇଁ। ତେଣୁ 3 ଦିନ ପରେ ଆସନ୍ତାକାଲି ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିବା ପରେ ସେମାନେ କେଉଁଠି ରହିବେ ଏଇ ଚିନ୍ତାରେ ଅଛନ୍ତି ସମ୍ପୂର୍ଣ୍ଣ ପରିବାର। କେବଳ ସରକାରଙ୍କ ପାଖରେ ସେମାନେ ଗୁହାରି କରୁଛନ୍ତି 1 ମାସ ପାଇଁ କେବଳ ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଆଉ ଖାଇବା ପାଇଁ ବ୍ୟବସ୍ଥା, ରହିବା ଖାଇବାର ବ୍ୟବସ୍ଥା ଯଦି 1 ମାସ ଭିତରେ ହୋଇପାରିବ, କାରଣ ସେ ଯେଉଁ କାଦୁଅ ଘରରେ କାଦୁଅ ହୋଇଛି ଆପଣ ଦେଖନ୍ତୁ ପରିସ୍ଥିତି, ମାତ୍ର 1 ମାସ ଲାଗିବ। 1 ମାସ ଭିତରେ ଘର ଶୁଖିଯିବ, ପୁଣି ସେମାନେ ନିଜ ଘରକୁ ଚାଲିଯିବେ। ୟା ଭିତରେ ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥା ଅଛି ତାହା ଯଦି ହୋଇପାରିବ, ସେଇ ପରିବାରଟି ଖୁସିରେ ଅତି କମରେ 1 ମାସ ପର୍ଯ୍ୟନ୍ତ ଜୀବନ ବିତାଇ ପାରିବେ। ଭଦ୍ରକ ଚାନ୍ଦବାଲିରୁ ତୁକାନ୍ତ ସାହୁ, ଝଟକା ଲାଇଭ୍।